ମ୍ୟୁନିସିପାଲିଟି କର୍ପୋରେସନ ପାଇଁ ଚାଲିଛି ମତଦାନ। ମୁମ୍ବାଇର ମହାନଗର ନିଗମ ଉପରେ ରହିଛି ସମସ୍ତଙ୍କ ନଜର। ସକାଳ ସାଢେ ୭ଟାରେ ଆରମ୍ଭ ହୋଇଥିବା ମତଦାନ ସଂଧ୍ୟା ସାଢେ ୫ଟା ପର୍ଯ୍ୟନ୍ତ ଚାଲିବ। ମତଦାନ ପାଇଁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। କ୍ରିକେଟର, ବଲିଉଡ ଅଭିନେତା, ଅଭିନେତ୍ରୀ ମତଦାନ କରୁଥିବାର ନଜର ଆସିଛି। ବୃହତ ମୁମ୍ବାଇ ମ୍ୟୁନିସିପାଲିଟିରେ ରୋଚକ ସ୍ଥିତି। 227 ୱାର୍ଡ ପାଇଁ ମତଦାନ ଚାଲିଥିବା ବେଳେ ଭୋଟର ନୂଆ ମେୟର ନିର୍ବାଚିତ କରିବେ। ମୁମ୍ବାଇରେ ଦେଖିବା କି 1729 ପ୍ରାର୍ଥୀ ମଇଦାନରେ ଅଛନ୍ତି। 1,03,44,000ରୁ ଅଧିକ ମତଦାତା ମତଦାନ କରିବେ। ବିଜେପି ନେତୃତ୍ୱାଧୀନ ମହାୟୁତିକୁ ଟକ୍କର ଦେବାକୁ ଠାକରେ ଭାଇ ପ୍ରଥମ ଥର ପାଇଁ ହାତ ମିଳାଇଛନ୍ତି। ପୁନେ ଏବଂ ପିମ୍ପ୍ରି ଚିଞ୍ଚୱାଡ଼ାରେ ଉଭୟ ଏନ୍ସିପି ଗୋଷ୍ଠୀ ଏକାଠି ହୋଇ ନିର୍ବାଚନ ଲଢ଼ୁଛନ୍ତି। 2022 ବିଭାଜନ ପରେ ଶିବସେନାର ଏହା ପ୍ରଥମ ବୃହତ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ। ଅବିଭକ୍ତ ଶିବସେନା 25 ବର୍ଷ ଧରିକି ଦେଶର ସବୁଠାରୁ ଧନୀ ପୌର ସଂସ୍ଥା ଉପରେ ପ୍ରଭାବ ବିସ୍ତାର କରିଥିଲା। ନିର୍ବାଚନରେ ବିରୋଧୀ କଂଗ୍ରେସ, ମହାବିକାଶ ଅଘାଡ଼ି ସହଯୋଗୀ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପିରୁ ବାହାରି ମୁମ୍ବାଇରେ ଏକୁଟିଆ ଲଢୁଛି। ଏବଂ ଆମେ ଦେଖୁଛୁ ବହୁ ସେଲିବ୍ରିଟି, କ୍ରିକେଟରଠୁ ଆରମ୍ଭ କରିକି ବରିଷ୍ଠ ରାଜନେତା ସମସ୍ତେ ଆସି ମତାଧିକାର ସାବ୍ୟସ୍ତ କରୁଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପରିବାର ମଧ୍ୟ ଆସିଛନ୍ତି, ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ନାନା ପାଟେକର ମଧ୍ୟ ଆସିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ରିକେଟର, ବଲିଉଡ ଅଭିନେତା, ଅଭିନେତ୍ରୀ ମତଦାନ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ସେହିପରି ପୀୟୁଷ ଗୋଏଲ ମଧ୍ୟ ନିଜ ପତ୍ନୀଙ୍କ ସହିତ, ପରିବାର ସହିତ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ନାନା ପାଟେକର, ସଚିନ ତେନ୍ଦୁଲକର, ପୀୟୁଷ ଗୋଏଲଙ୍କ ସହିତ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ବରିଷ୍ଠ ବ୍ୟକ୍ତିବିଶେଷ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
इम्पोर्टेंट है। मैं हमेशा कहते आ रहा हूँ कि ये मौका ऐसा है जहाँ पे आपको अपना ओपिनियन आप मतदान के जरिए आप एक्सप्रेस कर सकते हो और जो आप चाहते हो उसमें एक एक बूंद, हम जैसे कहते हैं कि एक एक बूंद इम्पोर्टेंट होता है। तो ये अगर रिजल्ट जो आप चाहते हो वो अगर रियलाइज करना है तो हर एक इंसान को आके मतदान करना चाहिए।
I think it gives us a sense of control, a little bit of power over the narrative, and I am voting both out of habit and hope.
I don't know whether you observed while you were asking me about the voting in South Mumbai.
Yes, sir.
You saw the conscientiousness of even a 80-year-old plus couple, how diligently they have come to cast their vote. They were really a role model and an inspiration for every Mumbaikar. And I would urge you to show visuals of such inspirational persons. I see many disabled people, many old people who are so conscious of their duty to vote. I think that inspires every citizen of Mumbai to ensure that they come out and vote.
Especially the Gen Z.
I have full faith in the Gen Z. The Gen Z is forward-looking. The Gen Z is futuristic. The Gen Z is smart and intelligent. And as I said, Gen Z understands return on investment, 15 minutes to vote, 5 years of good governance and progress of our beloved city.
ବର୍ତ୍ତମାନ।